ସେପ୍ଟେମ୍ବର 18ରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନରେ ଉପସ୍ଥିତ ରହିବା ପାଇଁ ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିଛି। ସରକାର ହଠାତ୍ କ'ଣ ପାଇଁ ଅଧିବେଶନ ଡକାଇଲେ ବୋଲି ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ମଙ୍ଗଳବାର ଏକ ସୂଚନା ଦେଇଛନ୍ତି ସରକାର। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ 75 ବର୍ଷର ସଂସଦୀୟ ଯାତ୍ରା, ଉପଲବ୍ଧି, ଅନୁଭବ ଓ ସ୍ମୃତି ଉପରେ ଚର୍ଚ୍ଚା ହେବ। ଏଥିସହ ରାଜ୍ୟସଭାରେ ପୋଷ୍ଟ ଅଫିସ୍ ସର୍ଭିସ ବିଲ୍ 2023, ମୁଖ୍ୟ ନିର୍ବାଚନ କମିଶନ ନିଯୁକ୍ତି ସମ୍ପର୍କିତ ବିଲ୍ ଆଗତ ହୋଇପାରେ। ଏଥିସହ ଲୋକସଭାରେ ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023, ପ୍ରେସ୍ ଏବଂ ରେଜିଷ୍ଟ୍ରେସନ ଅଫ୍ ପିରିୟଡିକାଲ ବିଲ୍ 2023 ଆଗତ କରାଯାଇପାରେ। ସ୍ୱତନ୍ତ୍ର ଅଧିବେଶନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ ନାହିଁ। ଏହା ପୂର୍ବରୁ 17 ତାରିଖରେ ବସିବ ସର୍ବଦଳୀୟ ବୈଠକ। ସେପ୍ଟେମ୍ବର 18ରୁ ଆରମ୍ଭ ହେବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଅଧିବେଶନରେ ଉପସ୍ଥିତ ରହିବା ପାଇଁ ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେପି। ଅଧିବେଶନ ଉପରେ ସମସ୍ତଙ୍କ ନଜର ରହିଛି। ସରକାର ହଠାତ୍ କ'ଣ ପାଇଁ ଅଧିବେଶନ ଡକାଇଲେ ବୋଲି ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ମଙ୍ଗଳବାର ଏକ ସୂଚନା ଦେଇଛନ୍ତି ସରକାର। ସ୍ୱତନ୍ତ୍ର ଅଧିବେଶନର ପ୍ରଥମ ଦିନରେ 75 ବର୍ଷର ସଂସଦୀୟ ଯାତ୍ରା, ଉପଲବ୍ଧି, ଅନୁଭବ ଓ ସ୍ମୃତି ଉପରେ ଚର୍ଚ୍ଚା ହେବ। ଏଥିସହ ରାଜ୍ୟସଭାରେ ପୋଷ୍ଟ ଅଫିସ୍ ସର୍ଭିସ ବିଲ୍ 2023, ମୁଖ୍ୟ ନିର୍ବାଚନ କମିଶନ ନିଯୁକ୍ତି ସମ୍ପର୍କିତ ବିଲ୍ ଆଗତ ହୋଇପାରେ। ଏଥିସହ ଲୋକସଭାରେ ଆଡଭୋକେଟ୍ ଆମେଣ୍ଡମେଣ୍ଟ ବିଲ୍ 2023, ପ୍ରେସ୍ ଏବଂ ରେଜିଷ୍ଟ୍ରେସନ ଅଫ୍ ପିରିୟଡିକାଲ ବିଲ୍ 2023 ଆଗତ କରାଯାଇପାରେ। ସ୍ୱତନ୍ତ୍ର ଅଧିବେଶନରେ ଶୂନ୍ୟକାଳ ଓ ପ୍ରଶ୍ନକାଳ ରହିବ ନାହିଁ। ଏହା ପୂର୍ବରୁ 17 ତାରିଖରେ ବସିବ ସର୍ବଦଳୀୟ ବୈଠକ।